ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ୱିଥ୍ ରଶ୍ମିତାକୁ। ଚାଲନ୍ତୁ, ଆଜିର ଡେଟ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଏଇ ପିଜୁଳି ଗଛରେ ଏତେ ସାରା ପିଜୁଳି ଆସିଛି, ଲାଷ୍ଟକୁ ଗଛଟି ତଳକୁ ନଇଁ ପଡ଼ିଛି। ଏଠି ଆମେ ବସିକି ସମସ୍ତେ ପିଜୁଳି ଗଛକୁ ଦେଖୁଥିଲୁ। ଏପଟେ ହଜବେଣ୍ଡ ଆସିକି ପହଞ୍ଚିଗଲେଣି।
ମତେ କହୁଛି, ତୋ ପୁଅ ଆଇଲେ ତୋ ଗୁଣ୍ଡ କରିଦେବି, ତତେ ଗୁଣ୍ଡ କରିଦେବି।
ଗୋଡ଼ରେ ବାଜିବ। ହଁ, ଭିତରକୁ ପେଲିଲେ, ଏମିତି ପେଲିଲେ।
ହଁ, ତୋରି ମୁଣ୍ଡରେ ବାଜିବ।
ମୁଣ୍ଡରେ ବାଜିବ।
ଧୀରେ ଧୀରେ ଠେଲେ।
ଧୀରେ, ଆସ୍ତେ। ହଁ, ଆସ୍ତେ, ହାଉଲେ ହାଉଲେ। ହଁ, ପେଲେ, ହାଉଲେ ହାଉଲେ ହାଉଲେ। ହଁ, ଧୀରେ। ହଁ, ଗଲା। ଆହୁରି। ହଁ, ଆହୁରି ପେଲେ।
ତ ସାଙ୍ଗମାନେ, ଯେହେତୁ ମହାଳୟା ପାଖେଇ ଆସିଲାଣି, ସେଥିପାଇଁ ମୁଁ ଭାବିଲି କି ଆଜି ଫ୍ରିଜ୍ଟା ପୋଛାପୋଛି କରିଦେବା। ସେଥିପାଇଁ ମୁଁ ଏପଟେ ଫ୍ରିଜ୍ ପୋଛାପୋଛି କରୁଥିଲି ଆଉ ହଜବେଣ୍ଡ ଏପଟେ ମୋତେ ହେଲ୍ପ କରୁଥିଲେ।
ଫ୍ରିଜ୍ ସଫା କରୁଛ କାହିଁ? କୋଉଠି ଫ୍ରିଜ୍? ହଁ, ଆଉ ଫ୍ରିଜ୍ଟା ତାହେଲେ କୋଉଠି?
ଫ୍ରିଜଟା ଭିତରେ ଅଛି।
ଆଉ ତମେ କହୁଛ ମୁଁ ଫ୍ରିଜ୍ ସଫା କରୁଛି।
ଫ୍ରିଜରେ ଏଇଗୁଡ଼ା ସବୁ ସଫା କରିବା ଦରକାର। ଏଇ ଯୋଉ ଇଏ ଗୁଡ଼ା, ଆକୁ ବ୍ରସ୍ ଦ୍ୱାରା ସଫା କଲେ ଏଇଟା କ୍ଲିନ୍ ହେବ। ନହେଲେ ଆ ଭିତରେ ବି ଡଷ୍ଟ ରହିଯାଉଛି।
ତମେ ଚୁଟି ଦାଢ଼ି କାହିଁ କାଟୁନ?
ଏତେ କାମ କାହିଁ କରୁଛ? ହୁଁ, ହଁ। ରେଷ୍ଟ ନିଅ। ଆଉ ମୋ କାମ ମୁଁ କରୁଛି, ମୁଁ ଫ୍ରିଜ୍ ସଫା କରୁଛି, ତମେ କାମ ତମେ କର।
କ'ଣ କରୁଛ ଏଠି?
ପୁଅ ଟିକେ ମୁଣ୍ଡ ମାଡ଼ ହେଇଛି ତ, ବରଗଡ଼ା ନେଇ ଟିକେ ଘଷିବି ଆଉ।
କେମିତି ବାଡ଼େଇ ହେଲା ପୁଅ ମୁଣ୍ଡ? ତମେ କ'ଣ କରୁଥିଲ?
ତ ମନା କରୁଛି ଖଟରେ ଇଏ କରନି ବୋଲି, ଗଲା ଇଏ ହେଲା, ଖେଳିଲା, ବାଡ଼େଇ ହେଲା ମୁଣ୍ଡ। ଯାଇ ସେ ଦେଖେଇବ।
ତମେ ଚୁଟି ଦାଢ଼ି କାହିଁ କାଟିନ ମ? ଗୋଟେ କେମିତି ଦେଖାଯାଉଛି?
ଟାଇମ୍ କାହିଁ?
ଟାଇମ୍।
ଏପଟେ ସବୁ କାମ ସାରିକି ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ, କାହିଁକିନା ପୁଅକୁ ଜୋରସେ ଥଣ୍ଡା ହେଇଛି। ତାକୁ ନେଇକି ଯାଉଛୁ ଟିକେ ମେଡ଼ିକାଲ। ମେଡ଼ିକାଲ ତ ନୁହେଁ, ମେଡ଼ିସିନ ଷ୍ଟୋର ଦେଖେଇକି ହିଁ ମେଡ଼ିସିନ ଆଣୁଛୁ। ଏଠି ତ ମେଡ଼ିକାଲର ସୁବିଧା ସେତେ ନାହିଁ।
ତୁ ବେଶୀ ଇଏ କହୁଛୁ, ମୁଁ ଗୁପଚୁପ ଖାଇବି। ଏଇଟା ଆସିଗଲା ଆମ ବୈଦେଶ୍ୱର ମାର୍କେଟ। କ'ଣ? କାଲି ଚାଲି ତୁ ମୋମୋ ଖାଇବୁ କି? ହଁ।
କମିଯାଇଛି।
ମୁଁ ଦେଖିବି ତମର, ତମେ ଦେଖିବ ମୋର। ମୋର ଯେତେବେଳେ ହେଇଛି ବସିକି ମୁଣ୍ଡକୁ ନଉଛି ଟିକେ ବାହାରୁନି ହେଲା। ତାପରେ ପ୍ରେସର ହେଇଛି କିମ୍ବା ତମ ଥରେ ନଜର ପଡ଼ିଯାଇଛି ତ ବାରମ୍ବାର ହାତ ଏଠି ବାଜୁଛି, ତମକୁ ଦରଜ ବାଜୁଛି। ତମ ପଏଣ୍ଟଟା ବୁଝିସାରିଲଣି ତ?
ଏଇଠି ଅନାନି।
ଏଠି ଆମେ ପୁଅକୁ ଦେଖେଇକି ପଳେଇ ଆସିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଟିକେ ଚାଟ୍ ଖାଇବା ପାଇଁ।
ତାପରେ ଆଉ କିଛି କିଣାକିଣି କରିବାର ଥିଲା, କିଣାକିଣି ସାରି ଦେଇଥିଲୁ। ତାପରେ ଆମେ ବାହାରି ଆସିଥିଲୁ ଘରକୁ। ଯଦି ମୋର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଟାଟା।